ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଶା ରିଭର ସିଷ୍ଟମ୍ର ଟପ୍ ସିଲେକ୍ଟେଡ଼ ଆଉ ମୋଷ୍ଟ ସୁପର ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନିହାତି ଭାବରେ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି OSSSC, OSSC, OPSC, Odisha police SI ହେଉ, କନେଷ୍ଟବଳ ହେଉ, PO ହେଉ କିମ୍ବା AS ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ବା ଏହି କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ବା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। କେମିତିକା କୋଶ୍ଚିନ୍ ଆପଣଙ୍କର ଆଗାମୀ ସମସ୍ତ ପରୀକ୍ଷାରେ ଆସିପାରିବ, ଯେଉଁ ସବୁ କୋଶ୍ଚିନ୍ ମୋଷ୍ଟ ଏକ୍ସପେକ୍ଟେଡ଼ କି ହଁ, ଏଇ କୋଶ୍ଚିନ୍ ଆସିପାରେ। ତାପରେ ଆଉ କ'ଣ ନା କେଉଁ ମାନେ କେମିତିକା ପ୍ରଶ୍ନ ଆପଣଙ୍କର ବାର ବାର ପଚାରୁଛି, ସେହି ସବୁ ପ୍ରଶ୍ନ ଆପଣଙ୍କୁ ଏହି କ୍ଲାସ୍ରେ ମିଳିପାରିବ। ଆପଣମାନେ ବହୁତ କ'ଣ ନା ପ୍ରିପାରେସନ୍ କରୁଥିବେ କୋଶ୍ଚିନ୍କୁ, ଯେହେତୁ GK GS ଗୋଟେ ହେଉଛି ବହୁତ ବଡ଼ ସମୁଦ୍ର କହିପାରିବ ଆପଣମାନେ। ବହୁତ ସାରା କୋଶ୍ଚିନ୍ ଆମକୁ କଭର କରିବାର ଅଛି। କିନ୍ତୁ ମୁଁ କୁହେ କି ଆପଣମାନେ ବହୁତ ସାରା କୋଶ୍ଚିନ୍ ପରିବର୍ତ୍ତେ ସିଲେକ୍ଟେଡ଼ କୋଶ୍ଚିନ୍ ପଢ଼ନ୍ତୁ। ବୁଝିପାରୁଛନ୍ତି? ସିଲେକ୍ଟେଡ଼ କୋଶ୍ଚିନ୍ ପଢ଼ନ୍ତୁ, ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ଦରକାର। ବୁଝିପାରୁଛନ୍ତି ତ? ତ ସେଇ ସବୁ କୋଶ୍ଚିନ୍ ଆମେ ଏହି ଚ୍ୟାନେଲରେ ପ୍ରତିଦିନ ଆଣିଥାଉ, ପ୍ରତିଦିନ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କର 1 ନମ୍ବର କ'ଣ କହିଲା ନା, ମହାନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ମହାନଦୀ ଯେଉଁ ରିଭରଟା ଅଛି, ସେଇଟା ଅରିଜିନେଟ୍ କେଉଁଠୁ ବା ଉତ୍ପତ୍ତି ସ୍ଥଳ ତାର କେଉଁଟା? ତ ଆପଣଙ୍କର ଅପସନ୍ ଅଛି ଛତିଶଗଡ଼ ନା ଓଡ଼ିଶା ନା ଝାଡ଼ଖଣ୍ଡ ନା ମଧ୍ୟପ୍ରଦେଶ। ସେଥିମଧ୍ୟରୁ କେଉଁଠାରୁ ମହାନଦୀ ଉତ୍ପନ୍ନ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଛତିଶଗଡ଼। ମହାନଦୀ ରିଭରଟି ଛତିଶଗଡ଼ରୁ ଉତ୍ପନ୍ନ ହୋଇଛି। ମନେ ରହିଲା? ଛତିଶଗଡ଼ରୁ ମହାନଦୀ ଉତ୍ପନ୍ନ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଆପଣଙ୍କର ପଚାରୁଛି, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ତ ଆପଣଙ୍କର ଅପସନ୍ ଅଛି ବ୍ରାହ୍ମଣୀ ନଦୀ, ମହାନଦୀ ନଦୀ, ବୈତରଣୀ ନଦୀ ନା ଅପସନ୍ ଡି ସାଳନ୍ଦୀ ନଦୀ। ଏଥିମଧ୍ୟରୁ କେଉଁ ନଦୀରେ ହୀରାକୁଦ ନଦୀ ବନ୍ଧ ବା ହୀରାକୁଦ ଡ୍ୟାମ୍ଟି ତିଆରି ହୋଇଛି ବା ବନିଛି? ତ ଆପଣଙ୍କର ଅପସନ୍ ଗଲା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀ। ମନେ ରଖନ୍ତୁ, ମହାନଦୀ ଉପରେ ହିଁ କ'ଣ ହୀରାକୁଦ ନଦୀ ବନ୍ଧଟା ନିର୍ମିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର ଦୀର୍ଘତମ ନଦୀ କେଉଁଟି? ଓଡ଼ିଶାର ଦୀର୍ଘତମ ନଦୀ କେଉଁଟି? ତ ଆପଣଙ୍କର ଅପସନ୍ ଅଛି ବ୍ରାହ୍ମଣୀ ନଦୀ ନା ବୈତରଣୀ ନଦୀ ନା ମହାନଦୀ ନଦୀ ନା ଅପସନ୍ ଡି ସୁବର୍ଣ୍ଣରେଖା ନଦୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାନଦୀ। ଓଡ଼ିଶା କଥା କହିଛି, ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରିଭର କଥା ପଚାରିଥିଲା, ତ ମହାନଦୀ ହିଁ ଉତ୍ତର ହେଇଯିବ। ତ option C will be the correct answer. Next କ୍ୱେଶ୍ଚନକୁ ଯିବା। 4 ନମ୍ବର ପ୍ରଶ୍ନ ଆପଣଙ୍କର, ମହାନଦୀ କେଉଁଠାରେ ତ୍ରିକୋଣ ଭୂମି ବା ଡେଲ୍ଟା ଗଠନ କରେ? ମହାନଦୀ କେଉଁଠାରେ ଡେଲ୍ଟା ଗଠନ କରେ ବୋଲି ପ୍ରଶ୍ନ ଅଛି। ତ ଆପଣଙ୍କର ଅପସନ୍ ଅଛି କଟକ ଠାରେ ନା ପାରାଦୀପ ଠାରେ ନା ପୁରୀ ଠାରେ ନା ବାଲେଶ୍ୱର ଠାରେ। ଏଥି ମଧ୍ୟରୁ କେଉଁଠାରେ ମହାନଦୀ ଡେଲ୍ଟା ସୃଷ୍ଟି କରେ? ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ମହାନଦୀ କଟକ ଠାରେ। କଟକ ଠାରେ ନିଜର ତ୍ରିକୋଣ ଭୂମି ବା ଡେଲ୍ଟା ଗଠନ କରେ। ମନେ ରହିଲା? କଟକ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଆପଣଙ୍କର, କେଉଁ ଦୁଇଟି ନଦୀର ମିଳନରେ ବ୍ରାହ୍ମଣୀ ନଦୀ ଗଠନ ହୋଇଛି? କ'ଣ କହିଲା ନା, କେଉଁ ଦୁଇଟି ନଦୀର ମିଳନରେ ବ୍ରାହ୍ମଣୀ ନଦୀ ଗଠନ ହେଇଛି? ତ ଆପଣଙ୍କର ଅପସନ୍ ଅଛି ଶଙ୍ଖ ଓ ଦକ୍ଷିଣ କୋଇଲି ନା ବୈତରଣୀ ସାଳନ୍ଦୀ ନା ମହାନଦୀ ଓ ତେଲ ନା ବୁଢ଼ାବଳଙ୍ଗ ଓ ସୁନା। ତ କେଉଁ ଦୁଇଟି ନଦୀର ମିଳନରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ତ ଆପଣଙ୍କର ଅପସନ୍ ଏ, ଯେଉଁଟାକି ଶଙ୍ଖ ଆଉ ସାଉଥ କୋଇଲ ହେଇଯିବ ସଠିକ୍ ଉତ୍ତର। ମନେ ରଖିଥାନ୍ତୁ, ଶଙ୍ଖ ଆଉ ଦକ୍ଷିଣ କୋଇଲ ବା ସାଉଥ କୋଇଲର ମିଳନରେ କ'ଣ ସୃଷ୍ଟି ହେଇଛି ନା ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଆପଣଙ୍କର, ବୈତରଣୀ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ବୈତରଣୀ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ବର୍ତ୍ତମାନ ମହାନଦୀ କଥା ସରିଲା, ବୈତରଣୀ ନଦୀ କେଉଁଠି ଉତ୍ପନ୍ନ ହୋଇଛି ବୋଲି ପ୍ରଶ୍ନ ଅଛି। ତ ଆପଣଙ୍କର ଅପସନ୍ ଅଛି ଗୋନାସିକା ପାହାଡ଼, ଅମରକଣ୍ଟକ ପାହାଡ଼ ନା ଛୋଟନାଗପୁର ନା ଶିମିଳିପାଳ ପାହାଡ଼। ଏଥିମଧ୍ୟରୁ କେଉଁଠାରୁ ଆପଣଙ୍କର ବୈତରଣୀ ନଦୀଟା ଉତ୍ପନ୍ନ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଗୋନାସିକା ହିଲ୍ସ। ଗୋନାସିକା, ବୁଝିପାରୁଛନ୍ତି? ଗୋନାସିକା ହିଲ୍ସରୁ ଆପଣଙ୍କର ବୈତରଣୀ ନଦୀଟା କ'ଣ ଉତ୍ପନ୍ନ ହେଇଛି। ହେଲା, ଗାଈର ନାକ ଭଳି ତାର ସଦୃଶ, ସେଥିପାଇଁ ଗୋନାସିକା ଦେଇଛି। ଗୋ ମାନେ ଗାଈ, ନାସିକା ମାନେ ନାକ, ବୁଝିପାରୁଛନ୍ତି? ଗାଈ ନାକ ମାନେ ଇଏରୁ ବା ପାହାଡ଼ରୁ ସେଇଟା ଆପଣଙ୍କର ଗୋନାସିକା ପାହାଡ଼ରୁ ବୈତରଣୀ ନଦୀଟା ଉତ୍ପନ୍ନ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ଆପଣଙ୍କର, ବୈତରଣୀ ନଦୀ ମୁଖ୍ୟତଃ କେଉଁ ଦିଗକୁ ପ୍ରଭାବିତ ହୁଏ? ବୈତରଣୀ ନଦୀଟା କେଉଁ ଦିଗକୁ ପ୍ରଭାବିତ ହୁଏ ବୋଲି ପ୍ରଶ୍ନ ଅଛି। ତ ଆପଣଙ୍କର ଅପସନ୍ ଅଛି ୱେଷ୍ଟ ଟୁ ଇଷ୍ଟ ବା ପଶ୍ଚିମରୁ ପୂର୍ବ, ନା ଉତ୍ତରରୁ ଦକ୍ଷିଣ, ନା ପୂର୍ବରୁ ପଶ୍ଚିମ, ନା ଦକ୍ଷିଣରୁ ଉତ୍ତର। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ୱେଷ୍ଟ ଟୁ ଇଷ୍ଟ। ବୁଝିପାରୁଛନ୍ତି? ହେଇଯିବ ପଶ୍ଚିମରୁ ପୂର୍ବ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ଆପଣଙ୍କର, ବୈତରଣୀ ଓ ବ୍ରାହ୍ମଣୀ ମିଶି କେଉଁ ମୁହାଣ ଗଠନ କରନ୍ତି? କେଉଁ କେଉଁ ନଦୀ ନା ବୈତରଣୀ ନଦୀ ଓ ବ୍ରାହ୍ମଣୀ ମିଶି କେଉଁ ମୁହାଣ ଗଠନ କରନ୍ତି ବୋଲି ପ୍ରଶ୍ନ ଅଛି। ତ ଆପଣଙ୍କର ଅପସନ୍ ଅଛି ଧାମରା, ନା ପାରାଦୀପ, ନା ହୁକିଟୋଲା, ନା ଅପସନ୍ ଡି ଚାନ୍ଦିପୁର। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ ଧାମରା। ଧାମରା ସୃଷ୍ଟି କରନ୍ତି ମୁହାଣ। ବୁଝିପାରୁଛନ୍ତି? ବୈତରଣୀ ଓ ବ୍ରାହ୍ମଣୀ କଥା କହିଲେ ଧାମରା ମୁହାଣ ସୃଷ୍ଟି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ଆପଣଙ୍କର, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହେଇଛି? କ'ଣ କହିଲା? ସୁବର୍ଣ୍ଣରେଖା ନଦୀଟି କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି ବୋଲି ପ୍ରଶ୍ନ ଅଛି। ତ ଆପଣଙ୍କର ଅପସନ୍ ଅଛି ଓଡ଼ିଶା, ନା ଝାଡ଼ଖଣ୍ଡ, ନା ପଶ୍ଚିମବଙ୍ଗ, ନା ଛତିଶଗଡ଼। ଏଥିମଧ୍ୟରୁ କେଉଁ ରାଜ୍ୟରୁ ସୁବର୍ଣ୍ଣରେଖା ନଦୀଟି ଉତ୍ପନ୍ନ ହେଇଛି? ତ 10 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝାଡ଼ଖଣ୍ଡ। କ'ଣ? ଝାଡ଼ଖଣ୍ଡରୁ ବାହାରିଛି ସୁବର୍ଣ୍ଣରେଖା ନଦୀରୁ ଉତ୍ପନ୍ନ ହେଇଛି। କେଉଁ ରାଜ୍ୟରୁ? ଝାଡ଼ଖଣ୍ଡ ରାଜ୍ୟରୁ ଉତ୍ପନ୍ନ ହେଇଛି। ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁବର୍ଣ୍ଣରେଖା ନଦୀ କେଉଁଠାରେ ପତିତ ହୋଇଛି? ବୁଝିପାରୁଛନ୍ତି? ସୁବର୍ଣ୍ଣରେଖା ନଦୀ ଡ୍ରେନ୍ ଯେଉଁ ଅଛି, ସେଟା ପତିତଟା କେଉଁଠି ହୋଇଛି? ଆପଣଙ୍କର ଅପସନ୍ ଅଛି ବଙ୍ଗୋପସାଗର, ଆରବ ସାଗର, ନା ଚିଲିକା ହ୍ରଦ, ନା ଗଙ୍ଗା ନଦୀ। କେଉଁଠି ଯାଇକି ପଡ଼ିଛି, ହଁ ନାଇଁ? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ ହେଇଯିବ ନା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ହେଇଯିବ ସଠିକ୍ ଉତ୍ତର। ହେଲା, 11 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଆପଣଙ୍କର, ସୁବର୍ଣ୍ଣରେଖାର ଆକ୍ଷରିକ ଅର୍ଥ କ'ଣ? ସୁବର୍ଣ୍ଣରେଖାର ଆକ୍ଷରିକ ଅର୍ଥଟି କ'ଣ? ଆପଣଙ୍କର ଅପସନ୍ ଅଛି ସୁନାରେଖା, ନା ଅପସନ୍ ବି ରୂପା ନଦୀ, ନା ପବିତ୍ର ଜଳ, ନା ତୀବ୍ର ସ୍ରୋତ। ତ 12 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ନା ଏହାର ସଠିକ୍ ଉତ୍ତର ହେଉଛି ସୁନାରେଖା, line of gold. Option A will be the correct answer, ହଁ ନାଇଁ? ପରବର୍ତ୍ତୀ ପ୍ରଶ୍ନକୁ, 13 ନମ୍ବର ପ୍ରଶ୍ନ ଆପଣଙ୍କର, ବୁଢ଼ାବଳଙ୍ଗ ନଦୀ ମୁଖ୍ୟତଃ କେଉଁ ଜିଲ୍ଲା ଦେଇ ବହି ଯାଇଛି? କ'ଣ କହିଲା? ବୁଢ଼ାବଳଙ୍ଗ ନଦୀଟି କେଉଁ ଜିଲ୍ଲା ଦେଇକି ବହି ଯାଇଛି ବା ଫ୍ଲୋ କରୁଛି? ତ ଆପଣଙ୍କର ଅପସନ୍ ଅଛି ମୟୂରଭଞ୍ଜ ଜିଲ୍ଲା, ନା କଟକ ଜିଲ୍ଲା, ନା ଗଞ୍ଜାମ ଜିଲ୍ଲା, ନା ସମ୍ବଲପୁର ଜିଲ୍ଲା। ତ 13 ନମ୍ବର, ତ ଏହାର ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ ଜିଲ୍ଲା, ଅପସନ୍ ଏ। ମନେ ରଖିଥାନ୍ତୁ, ମୟୂରଭଞ୍ଜ ଜିଲ୍ଲା ଦେଇକି ବହିଯାଇଛି। ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଆପଣଙ୍କର, କେଉଁ ନଦୀ ମୁହାଣ ଅଲିଭ ରିଡଲେ କଇଁଚ ପାଇଁ ପ୍ରସିଦ୍ଧ? କେଉଁ ନଦୀ ମୁହାଣଟି ଅଲିଭ ରିଡଲେ କଇଁଚ ପାଇଁ ପ୍ରସିଦ୍ଧ ଅଛି? ତ ଆପଣଙ୍କର ଅପସନ୍ ଅଛି ଋଷିକୁଲ୍ୟା, ନା ସୁବର୍ଣ୍ଣରେଖା, ନା ବୁଢ଼ାବଳଙ୍ଗ, ନା ସାଳନ୍ଦୀ। ତ 14 ନମ୍ବର ଏହାର ସଠିକ୍ ଉତ୍ତର ହେଉଛି ଋଷିକୁଲ୍ୟା, ହଁ ନା ନାହିଁ? Option A will be the correct answer. ବୁଝିପାରୁଛନ୍ତି? ଯିବା ନେକ୍ସଟ କ୍ୱେଶ୍ଚନ୍। 15 ନମ୍ବର ପ୍ରଶ୍ନ ଆପଣଙ୍କର, ଋଷିକୁଲ୍ୟା ନଦୀ କେଉଁଠାରେ ପତିତ ହୋଇଛି? ଋଷିକୁଲ୍ୟା ନଦୀ କଥା ପଡ଼ିଲା, ତ ଆପଣଙ୍କର ଅପସନ୍ ଅଛି ବଙ୍ଗୋପସାଗର, ନା ଚିଲିକା ହ୍ରଦ, ନା ମହାନଦୀ, ନା ଅଂଶୁପା ହ୍ରଦ। ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଋଷିକୁଲ୍ୟା ନଦୀଟା କେଉଁଠି ନା Bay of Bengal. Option A will be the correct answer. ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଆପଣଙ୍କର, ବଂଶଧାରା ନଦୀ କେଉଁ କେଉଁ ରାଜ୍ୟ ଦେଇ ପ୍ରଭାବିତ ହେଉଛି? ବଂଶଧାରା ନଦୀଟି କେଉଁ କେଉଁ ରାଜ୍ୟ ଦେଇ ପ୍ରଭାବିତ ହେଉଛି? ଆପଣଙ୍କର ଅପସନ୍ ଅଛି ଓଡ଼ିଶା ଆନ୍ଧ୍ରପ୍ରଦେଶ, ନା ଓଡ଼ିଶା ଛତିଶଗଡ଼, ନା ଓଡ଼ିଶା ଝାଡ଼ଖଣ୍ଡ, ନା ଓଡ଼ିଶା ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା ଆନ୍ଧ୍ରପ୍ରଦେଶ। Option A will be the correct answer. କ'ଣ? ବଂଶଧାରା ନଦୀଟି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଏଇ ଦୁଇଟି ରାଜ୍ୟ ଦେଇକି ପ୍ରଭାବିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 17 ନମ୍ବର ପ୍ରଶ୍ନ ଆପଣଙ୍କର, ବଂଶଧାରା ନଦୀ ଜଳ ମୁଖ୍ୟତଃ କେଉଁ କାମରେ ଲାଗେ? ବଂଶଧାରା ନଦୀ ଯେଉଁ ଜଳ ପ୍ରବାହିତ ହେଉଛି, ମୁଖ୍ୟତଃ ଏଇଟା କେଉଁ କାମରେ ଲାଗେ? ତ ଆପଣଙ୍କର ଅପସନ୍ ଜଳସେଚନ ପାଇଁ, ନା ଜଳ ବିଦ୍ୟୁତ ପାଇଁ, ନା ଅପସନ୍ ସି ନୌଚାଳନା ପାଇଁ, ନା ଅପସନ୍ ଡି ଶିଳ୍ପ ବ୍ୟବହାର ପାଇଁ। ତ ଏହାର ସଠିକ୍ ଉତ୍ତର ହେଉଛି, 17 ନମ୍ବର କ'ଣ ହେଇଯିବ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଜଳସେଚନ ପାଇଁ ବ୍ୟବହାର ହୁଏ। Option A will be the correct answer. ଇଏ ହେବନି, ଜଳସେଚନ ପାଇଁ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର କେଉଁ ନଦୀ ସିଧାସଳଖ ସମୁଦ୍ରରେ ପତିତ ହୁଏ? ଓଡ଼ିଶାର କେଉଁ ନଦୀ directly drains into the sea, ଯାଇକି ସିଧାସଳଖ ଏଇ ସମୁଦ୍ରରେ ହିଁ ପଡ଼େ? ଆପଣଙ୍କର ଅପସନ୍ ଅଛି ଋଷିକୁଲ୍ୟା, ନା ତେଲ, ନା ଇବ୍, ନା ସୁକତେଲ। ମନେ ରହିଲା? ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଋଷିକୁଲ୍ୟା। Option A will be the correct answer. Rushikulya ନଦୀରେ ସିଧାସଳଖ ଯାଇକି ସମୁଦ୍ରରେ ପଡ଼େ। ବୁଝିପାରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ଆପଣଙ୍କର, ଋଷିକୁଲ୍ୟା ବଂଶଧାରା ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରବାହିତ ହୁଏ? ଓଡ଼ିଶାର ସେ କେଉଁ ଅଞ୍ଚଳରେ ପ୍ରବାହିତ କିଏ, କେଉଁ କେଉଁ ନଦୀ ନା ଋଷିକୁଲ୍ୟା ବଂଶଧାରା ଦକ୍ଷିଣ ଅଞ୍ଚଳରେ, ନା ଉତ୍ତର ଅଞ୍ଚଳରେ, ନା ପଶ୍ଚିମ ଅଞ୍ଚଳରେ, ନା ଉପକୂଳ ଅଞ୍ଚଳରେ? ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖିଥାନ୍ତୁ, କେଉଁଠି ନା ଦକ୍ଷିଣ ଅଞ୍ଚଳରେ ଯାଇକି ପ୍ରବାହିତ ହୁଅନ୍ତି। ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ପ୍ରବାହିତ ହୁଅନ୍ତି। Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା।
20 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର ଉପକୂଳ ତ୍ରିକୋଣଭୂମି କେଉଁ ନଦୀ ଗୁଡ଼ିକ ଦ୍ୱାରା ଗଠିତ? ଓଡ଼ିଶାର ଡେଲ୍ଟା ସୃଷ୍ଟି ହୁଏ କେଉଁ ଉପକୂଳ ଡେଲ୍ଟା ଯେଉଁ ହେଲା, କୋଷ୍ଟାଲ ଡେଲ୍ଟା କଥା ପଚାରିଛି, କେଉଁ ନଦୀ ଦ୍ୱାରା, କେଉଁ ନଦୀ ଗୁଡ଼ିକ ଦ୍ୱାରା ଗଠିତ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନଦୀ ଦ୍ୱାରା, ନା ଋଷିକୁଲ୍ୟା, ବଂଶଧାରା, ନା ବୁଢ଼ାବଳଙ୍ଗ, ଶାଳ ନଦୀ, ନା ସୁବର୍ଣ୍ଣରେଖା ଆଉ ବୈତରଣୀ? ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ। Option A will be the correct answer. ବୁଝିପାରୁଛନ୍ତି? ଓଡ଼ିଶାରେ ଯେଉଁ ଉପକୂଳବର୍ତ୍ତୀ ଡେଲ୍ଟା ଗଠନ ହୁଏ ବା ତ୍ରିକୋଣଭୂମିଟା ଗଠନ ହୁଏ, ସେଇଟା ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀର ଦ୍ୱାରା ହିଁ ଗଠିତ ହୋଇଥାଏ। ତ ଇଏ ଥିଲା ଟପ୍ 20 କ୍ୱେଶ୍ଚିନ୍। ଆପଣଙ୍କର କେତୁଟା ଉତ୍ତର ଠିକ୍ ଦେଲେ ଆପଣ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଯଦି କ୍ଲାସ୍ଟି ଆପଣଙ୍କ ପାଇଁ ଇନଫର୍ମେସନ୍ ମାନେ ସବୁତକ ତଥ୍ୟ ଆପଣଙ୍କୁ ଭଲ ଲାଗିଛି, ତ ଆପଣମାନେ କ୍ଲାସ୍ଟିକୁ ଲାଇକ୍ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଏଇଭଳିଆ କ୍ୱେଶ୍ଚିନ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ, ଭଲସେ ପାଠ ପଢ଼ନ୍ତୁ, ହେଲା। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।